ଆଜି ଶହୀଦ ବାଘାଜତୀନଙ୍କ ୧୦୪ତମ ବଳିଦାନ ଦିବସ କପ୍ତିପଦା ମହୁଲଡିହାସ୍ଥିତ ବାଘାଜତୀନ ସ୍ମୃତିପୀଠରେ ମହାସମାରୋହରେ ପାଳିତ ହୋଇଛି। ସକାଳ 8ଟା 30 ମିନିଟ୍ ସମୟରେ ସ୍ମୃତିପୀଠଠାରେ ଜାତୀୟ ପତାକା ସ୍ଥାନୀୟ ତହସିଲଦାରଙ୍କ ଦ୍ୱାରା ଉତ୍ତୋଳନ କରାଯାଇଥିଲା। 9ଟା 30 ମିନିଟ୍ରେ ଶହୀଦ ଜ୍ୟୋତିକୁ ଆନୁଷ୍ଠାନିକ ଭାବେ ସ୍ଥାନୀୟ ବିଧାୟକ ଭାସ୍କର ମଢ଼େଇ ଉଦ୍ଘାଟନ କରିବା ପରେ ଜ୍ୟୋତିକୁ କପ୍ତିପଦା ବଜାରରେ ପରିକ୍ରମା କରାଯାଇଥିଲା। 11ଟା 30 ମିନିଟ୍ରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଯୋଗଦେଇ ଶହୀଦମାନଙ୍କର ବଳିଦାନ ସମ୍ପର୍କରେ ଆଲୋଚନା କରିଥିଲେ। 1915 ମସିହା ସେପ୍ଟେମ୍ବର ମାସ 9 ତାରିଖ ଦିନ ବିପ୍ଳବୀମାନେ କପ୍ତିପଦା ଛାଡ଼ି ବାଲେଶ୍ୱର ଯିବା ବାଟରେ ବୁଢ଼ାବଳଙ୍ଗ ନଦୀ ନିକଟ ଚଷାଖଣ୍ଡ ଦେଶୁଆ ପୋଖରୀ ନିକଟରେ ଇଂରେଜ ବାହିନୀ ସହିତ ମୁହାଁମୁହିଁ ହୋଇଥିଲେ। ଘଟଣାସ୍ଥଳରେ ସାଥୀ ଚିତ୍ତପ୍ରିୟ ଶହୀଦ ହୋଇଗଲେ ଓ 10 ତାରିଖରେ ବାଲେଶ୍ୱର ହାସପାତାଳରେ ବାଘାଜତୀନ ଶହୀଦ ହୋଇଥିଲେ। ମୃତ୍ୟୁ ସମୟରେ ସେ ଦେଶବାସୀଙ୍କୁ ଏହି ବାର୍ତ୍ତା ଦେଇଥିଲେ କି ଗୋଟିଏ ବିପ୍ଳବୀର ମୃତ୍ୟୁରେ କୋଟିଏ ବିପ୍ଳବୀ ସୃଷ୍ଟି ହେବେ। ଦେଶ ମାତୃକାକୁ ଇଂରେଜ କବଳରୁ ଉଦ୍ଧାର କରିବା ପାଇଁ ଶହ ଶହ ଦେଶବାସୀ ଆତ୍ମାହୁତି ଦେବାକୁ ଆଗେଇ ଆସିବେ।
ଆଗାମୀ ଦିନରେ ଏଇଟା କେମିତି କରାଯିବ, କେମିତି ସଂସ୍କୃତି ବିଭାଗ ସାଙ୍ଗରେ ଆମେ ଏ ଇସ୍ୟୁଟା ଟେକଅପ୍ କରିବୁ, ଭାରତ ସରକାର ସଂସ୍କୃତି ବିଭାଗ ସହିତ ଏ ଦିଗରେ ଆମେ ସମସ୍ତେ ମିଶିକି
ମ୍ୟାଡ଼ାମ୍, କେବଳ ମେମୋରିଆଲ ହେବ ନା ଯେଉଁ ମୟୂରହୁଡ଼ା ରହିଛି ବାଘାଜତୀନଙ୍କ ପୀଠ, ତା ଉପରେ ତଦାରଖ ଦାୟିତ୍ୱ ନେବ?
ଦେଖନ୍ତୁ, ଯେତେବେଳେ ସଂସ୍କୃତି ବିଭାଗ ତରଫରୁ କିଛି କାର୍ଯ୍ୟକ୍ରମ ହେବ ଏଠି, ତାହେଲେ ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ତିଆରି ହେବ। ଏଇ ଏରିଆରେ କୋଉ କୋଉ ସବୁ ହେଇପାରିବ, କେମିତି ଆମେ ଶହୀଦ ବାଘାଜତୀନଙ୍କୁ ସବୁବେଳେ ସ୍ମରଣୀୟ ରଖିପାରିବା। କେବଳ ଗୋଟିଏ ଦିନ ବଳିଦାନ ଦିବସ ସମାରୋହ ଆୟୋଜିତ କଲେ ହେବ ନାହିଁ। 365 ଦିନ ଯେମିତି ତାଙ୍କର ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହେଇକି ଚାଲିବା, ଏ ଦିଗରେ ଦରକାର ଯେ ଏଇ ଏରିଆର ଉନ୍ନତି ହଉ, ଏ ଏରିଆକୁ ଏମିତି ଆମେ ଟ୍ରାନ୍ସଫର୍ମ କରିବା ଯେ ତାଙ୍କର ସ୍ମୃତି ସବୁବେଳେ ରହୁ ଆଉ ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ତିଆରି ହଉ। ଏ ଦିଗରେ ଆମେ ନିଶ୍ଚିତ ଭାବରେ ସମସ୍ତେ ମିଶିକି, ଆମର ଦୁଇ ଜଣ ଆମେ ସାଂସଦ, ବିଧାୟକଗଣ ଅଛନ୍ତି, ଆମେ ସମସ୍ତେ ମିଶିକି ନିଶ୍ଚିତ ଭାବରେ ସଂସ୍କୃତି ବିଭାଗ, ଭାରତ ସରକାର ସାଙ୍ଗରେ ଆଲୋଚନା କରିବୁ।
ଉଦଳାରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଏନ୍ଏ ଖବର।